ନବୀନ ନବୀନ ରେ ଦୁଲୁକୁଛି ପୁରୀ ସହର। ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରାରେ ନବୀନ ନବୀନରେ କମ୍ପୁଛି ପୁରୀ ସହର। ପୁରୀ ସହରର ଦୁଇଟି ୱାର୍ଡରେ ରାଜ୍ୟ ସଭାପତି ସୁନୀଲ ମହାନ୍ତି ପ୍ରାୟ 5000 ମହିଳାଙ୍କ ଗହଣରେ ରହି ସାଫଲ୍ୟ ମଣ୍ଡିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଶୋକ ମଲ୍ଲିକ, ପୁଷ୍ପାଞ୍ଜଳି ରଣା, ବଳରାମ ରେଡ୍ଡି, ଶାନ୍ତିଲତା ପ୍ରଧାନ, ଷ୍ଟାଲିନ ପରିଜା, ନାରାୟଣ ପଟ୍ଟନାୟକ, ବାବୁଲି ପ୍ରସାଦ, ବିଜୟ ମାଝୀ, ବିଶ୍ୱଜିତ ପ୍ରଧାନ, ନାରାୟଣ ସିଂ, ସୁଧା ମହାନ୍ତି, ବିଜୟ ରାଉତ ପ୍ରମୁଖ ଉପସ୍ଥିତ ରହି ଏହି ପଦଯାତ୍ରାକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଏହି ପଦଯାତ୍ରା ଆଜି ଏକ ନିଆରା ଢଙ୍ଗରେ କରାଯାଇଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୁଖ୍ୟ ଉଦ୍ଦେଶ୍ୟ ଏହା ଥିଲା ଯେ ନବୀନ ବାବୁଙ୍କ ସ୍ୱଚ୍ଛ ନିର୍ମଳ ଶାସନ 20 ବର୍ଷ ହେଲା ଚାଲିଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ଯୋଜନା ଗରିବ ଲୋକଙ୍କ ପାଇଁ, ଜନସାଧାରଣ ପାଇଁ ହେଇଛି, ସେ ସବୁର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଘରେ ଘରେ, ସେଥିପାଇଁ ପ୍ରତ୍ୟେକ ବର୍ଷ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମର ଜନସମ୍ପର୍କ ପଦଯାତ୍ରା ହୁଏ। ଆମେ ସମସ୍ତେ ଏକାଠି ହେଇକି ପ୍ରତ୍ୟେକ ସାହି ଗଳିକନ୍ଦି ବୁଲି ଲୋକମାନଙ୍କୁ ସଚେତନ କରାଉ ଆମର ନବୀନ ବାବୁଙ୍କ ଯୋଜନା ବିଷୟରେ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଜନପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଏରିଆରେ, ପ୍ରତ୍ୟେକ ୱାର୍ଡ଼ ମାନଙ୍କରେ ଆଜି ଆମର ଜନସମ୍ପର୍କ ଯାତ୍ରା ହେଉଛି। ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ସରକାରଙ୍କର ଯେଉଁ ଯୋଜନା ସବୁ ପୁଙ୍ଖାନୁପୁଙ୍ଖରେ ପହଞ୍ଚି ପାରିଛି ନା ନାହିଁ ବା ପହଞ୍ଚିଛି, ତାକୁ ଆମେ ଦେଖିଲୁ ଯେ ଆମର ସଂଗଠନ କେତେ ଦୃଢ଼ ଅଛି ତୃଣମୂଳ ସ୍ତରରେ। ଏଇଟା ଆମେ ଆମର ପ୍ରତିବର୍ଷ ଏଇଗୁଡ଼ା ଏଇସବୁ ଏଇ ପଦଯାତ୍ରା ହୁଏ ଆଉ ଏ ବର୍ଷ ମଧ୍ୟ ହେଇଛି। ଆଉ ଅନୁମାନ କରୁଛି ସବୁ ବର୍ଷ ଭଳି ଏ ବର୍ଷ ବି ବହୁତ ପରିମାଣରେ ଆମର ଲୋକ ସମର୍ଥନ ବଢ଼ିଛି, ଆମ ଦଳ ପାଇଁ ବଢ଼ିଛି। ଆଉ ଆମ ଦଳ ଗୋଟେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିର ଦଳ, ବିନା କରପସନରେ, ବିନା ବ୍ୟଭିଚାରରେ ଏ ଦଳ ତିଆରି ହେଇଛି। ଆଜି ଏଇ ଯେଉଁ ଲୋକମାନେ ଦେଖୁଛନ୍ତି, ବିଶାଳ ଜନସମାଗମ ଆଜି ଦେଖୁଛନ୍ତି, ଏ ନବୀନ ପଟ୍ଟନାୟକଙ୍କର ଯେଉଁ କୃତିତ୍ୱ ଅଛି, ତାଙ୍କ ବ୍ୟକ୍ତିତ୍ୱ ଅଛି, ଏଥିରେ ବ୍ୟକ୍ତିତ୍ୱକୁ ଆଧାର କରି ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କ ପ୍ରତି ଯେଉଁ ଇଏ ଦେଖେଇଛନ୍ତି, ତାଙ୍କର ଯେଉଁ ମନୋଭାବ ଦେଖେଇଛନ୍ତି, ଏହା ନିଶ୍ଚିତ ଭାବରେ ସୁଖଦାୟକ ଘଟଣା।